ହ୍ୟାଲୋ ଚାଷୀ ଭାଇମାନେ, ଆପଣମାନଙ୍କର ପାଇଁ ଗୁଡ୍ ନ୍ୟୁଜ୍ ଏ। ଆପଣମାନେ ୱେଟିଂ କରିଥିଲେ ଯେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ପଇସା କେବେ ଆସବା ବୋଲିକରି। ଫାଇନାଲି 2022-23ର ପଇସାଟା ଆସିଯାଇଛେ। ଯେ କେନ୍ କେନ୍ ଡିଷ୍ଟ୍ରିକ୍ଟର ଆସିଛେ, କେତେ ଡେଟ୍ରେ କ୍ରେଡିଟ୍ ହେଇଛେ, ସବୁ ଜାଣବାର ଲାଗି ଆପଣମାନେ ଚ୍ୟାନେଲକେ ସବସ୍କ୍ରାଇବ କରୁନ୍ ଆଉ ଭିଡ଼ିଓକେ ଲାଷ୍ଟ ଯାଏଁ ଦେଖୁନ୍। ଆସନ୍ ଫ୍ରେଣ୍ଡସ୍, ଭିଡ଼ିଓକେ ଷ୍ଟାର୍ଟ କର୍ମା। ଯେ ଫ୍ରେଣ୍ଡସ୍, ଫାଇନାଲି ନୋଟିଫିକେସନ ଆସିଯାଇଛେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ଯାହାକି ଚାଷୀଙ୍କୁ ପଇଠ କରାଯାଇଛେ 497 କୋଟି। କେତେ? 497 କୋଟି ଅଲ୍ ଇଣ୍ଡିଆରେ, ଯାହାକି ଓଡ଼ିଶାରେ 497 କୋଟି। ବୁଝିଗଲେ ଯେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଅନ୍ତର୍ଗତ ଓଡ଼ିଶାର ଚାଷୀମାନଙ୍କୁ 2022-23 ନଭେମ୍ବର 30 ତାରିଖ ସୁଦ୍ଧା ସେମାନଙ୍କର ଦାବି ଅନୁସାରେ 497 କୋଟି ପଇଠ କରାଯାଇଛି। କେତେ? 497 କୋଟି ଅଲରେଡି ପେଡ୍ କରାହେଇଛେ, ଯାହାକି 30 ନଭେମ୍ବରରେ ଆସିଯାଇଛେ ଆମର ଓଡ଼ିଶାର। ଯେ କେନ୍ କେନ୍ ଡିଷ୍ଟ୍ରିକ୍ଟରେ ଆସିଛେ, ଯେନ୍ ଡିଷ୍ଟ୍ରିକ୍ଟ ମାନେ ଦାବି କରିଥିଲେ, ମରୁଡ଼ି ଘୋଷିତ ହେଇଥିଲା, 35% ମରୁଡ଼ି ଯେନ୍ ଡିଷ୍ଟ୍ରିକ୍ଟରେ ଘୋଷିତ ହେଇଛେ, ସେ ଡିଷ୍ଟ୍ରିକ୍ଟ ଏକା ଆସିଛେ। ଯାହାକି ଲାଗୁଛେ ଆମର ବରଗଡ଼ ଡିଷ୍ଟ୍ରିକ୍ଟରେ ବହୁତ ଚାଷୀମାନେ, ସବୁ ଚାଷୀମାନେ ଦାବି କରସନ୍ ଆଉ ସେନେ ମରୁଡ଼ି ବହୁତ ଚାନ୍ସେସ୍ ଥିସି, ହେଥିର୍ ଲାଗି ସେ ଡିଷ୍ଟ୍ରିକ୍ଟ ଦେଇଥିବା। ଆମର ନୂଆପଡ଼ା ବଲାଙ୍ଗୀରର କିଛି ନୋଟିଫିକେସନ୍ ନାଇଁ ଆସି। ଯଦି ବି ନୋଟିଫିକେସନ୍ ଆସେ, ମୁଇଁ ଆପଣମାନକେ ଏହି ଚ୍ୟାନେଲ ମାଧ୍ୟମରେ ଅପଡେଟଟା ଦେଇଦେମି। ବୁଝିଗଲେ? ଫ୍ରେଣ୍ଡସ୍, ଏହା ଥିଲା ଛୋଟିଆ ଅପଡେଟ୍, ଯାହାକି ସବୁ ଲେଖା ହେଇଛେ 2018-19ରେ କେତେ ମିଳିଥିଲା, 19-20ରେ କେତେ ମିଳିଥିଲା, 20-21ରେ କେତେ ମିଳିଥିଲା, ତାପରେ 21-22ରେ, ତାପରେ 22-23ରେ କେତେ, ତ ଆପଣମାନେ ଜାଣୁଛନ୍ 497 କୋଟି। ବୁଝିଗଲେ? ଏନେ ସଫା ସଫା ସବୁ ଲେଖା ହେଇଛେ ଯେ ଫ୍ରେଣ୍ଡସ୍, ଫାଇନାଲି ପେମେଣ୍ଟଟା ଆସିଯାଇଛେ। ଯେନ୍ମାନେ ବୀମା କ୍ଲେମ୍ କରିଥିଲେ, ପର୍ସନାଲି ଯଦି ଆପଣମାନଙ୍କର ଧାନ ଖରାପ ହେଇଥିଲା, ଆପଣମାନେ କ୍ଲେମ୍ କରିଥିଲେ 2022-23ର ବେଲେ ବି ଆପଣମାନଙ୍କର ଆସିଥିବା। ଆପଣମାନେ ନିଜର ଆକାଉଣ୍ଟକେ ଚେକ୍ କରିନେଉନ୍, ଯଦି ଚାହ ବରଗଡ଼ ଡିଷ୍ଟ୍ରିକ୍ଟର ଅଛନ୍, ଗଞ୍ଜାମ ଡିଷ୍ଟ୍ରିକ୍ଟର ଅଛନ୍ ବୋଲିକରି। ବୁଝିଗଲେ? ବହୁତ ବହୁତ ଧନ୍ୟବାଦ।